ଆଜି ମୁଁ ଆମ୍ବରେ ଆଚାର ବନେଇବି। ଏ ଆଚାର ହେଉଛି ମିଠା ଆଚାର। ମୁଁ ଆମ୍ବକୁ ସଫା କରି ଧୋଇକିରି ତାକୁ କୋରିକିରି ନେଇଯାଇଛି। ଦେଖନ୍ତୁ, ଆମ୍ବ ଏମିତି ଟିକେ ହଳଦିଆ ହଳଦିଆ ହେଇଯାଇଥାଏ। ଏ ଆମ୍ବ ଏତେ ଖଟା ନାହିଁ, ମିଠା ବାଲା ଆମ୍ବ ଅଛି। ଯେହେତୁ ମୁଁ ମିଠା ଆମ୍ବଆଚାର ବନେଇବି, ସେଥିପାଇଁ ମୁଁ ମିଠା ଆମ୍ବ ନେଇଛି। ତାପରେ ଗୋଟେ କଡ଼େଇରେ ଟିକେ ତେଲ ଦେଇଦେବା। ମୁଁ ଏଇଟା ସୋରିଷ ତେଲରେ ବନେଇବିନି, ରିଫାଇନ୍ ତେଲରେ ବନେଇବି। ପୂଜାପୂଜିରେ ଏଇଟା ଖାଇପାରିବା। ତାପରେ ଟିକେ ପଞ୍ଚଫୁଟଣ ଦେଇଛି ଆଉ ଲଙ୍କା, ଶୁଖିଲା ଲଙ୍କା ଦେଲି। ଆଉ ତାପରେ ଗୁଡ଼ ଦେବା। ତେଲରେ ଗୁଡ଼ ଦେବା, ତାପରେ ତାକୁ ପାଗ କରିବା। ଏମିତି ମିଠା ଆଚାର ବନେଇଲେ ଖରା ଦେବାକୁ ପଡ଼ିନଥାଏ ଆଉ ବହୁତ ଦିନ ପର୍ଯ୍ୟନ୍ତ ଆମେ ଷ୍ଟୋରେଜ୍ କରି ରଖିପାରିବା, ଖାଇପାରିବା। ବହୁତ ଟେଷ୍ଟ ଲାଗିଥାଏ। ଅଳ୍ପ ଟିକେ ତେଲରେ ଏଇଟା ବନିଯାଏ। ଅଳ୍ପ ଟିକେ ତେଲ, ପୁଣି ମୁଁ ରିଫାଇନ୍ ତେଲ ଦେଇଛି। ତାପରେ ଟିକେ ପାଗ ହେଇସାରିଲା ପରେ ଆମେ କୋରା ଆମ୍ବକୁ ସବୁ ଦେଇଦେବା। କୋରା ଆମ୍ବକୁ ଦେଇସାରିବା, ତାପରେ ତାକୁ ଟିକେ ଘାଣ୍ଟିବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ଟିକେ ହାଇ ରଖିବା। ସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ଟିକେ ମିଡ଼ିୟମ୍ ରଖିବା, ନାଇଁ ତ ଏବେ ହାଇ ରଖିବା। ତାକୁ ଭଲ ଭାବରେ ଘାଣ୍ଟିବା। ଦେଖନ୍ତୁ, ଏମିତି ଏମିତି କରି ଟିକେ ଟିକେ କରି ଘାଣ୍ଟିକିରି ଆମେ ତାକୁ ଭଲ ଭାବରେ ମିଶାଇଦେବା। ଯେହେତୁ ଆମର ଗୁଡ଼ ପାଗ ହେଇଛି, ଆମ୍ବ ଗୁଡ଼ିକୁ ଏମିତି ମିଶାଇ ଦେଲେ ପୁରା ବଢ଼ିଆରେ ମିଶିଯିବ। ଆଉ ଏ ଆଚାର ବନେଇବାକୁ ଆମକୁ ବେଶୀ ସମୟ ଲାଗେନି, ବହୁତ ଜଲ୍ଦି ବନିଯାଏ। ଆଉ ବନି ସାରିଲା ପରେ ଆମେ ତୁରନ୍ତ ଖାଇପାରିବା। ଏଇଟା ବହୁତ ଇଜି ଆଉ ଝଟପଟ ବନିପାରୁଥିବା ଆଚାର, ମିଠା ଆମ୍ବଆଚାର ବହୁତ ଚଟପଟା ମଧ୍ୟ ଲାଗେ। ଦେଖନ୍ତୁ, ଏମିତି ଧୀରେ ଧୀରେ ସବୁ ମିଶୁଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। ତାପରେ ତାକୁ ଟିକେ ସମୟ ପାଇଁ ଛାଡ଼ିବା। ଯେହେତୁ ଆମ୍ବ ଆମର କଞ୍ଚା ଅଛି, ଟିକେ ଏଠି ସିଝିବ ଗୁଡ଼ ପାଗରେ। ତାପରେ ହଳଦୀ ଦେବା ଆଉ ତାପରେ ଲୁଣ ଦେବା। ଆବଶ୍ୟକ ହିସାବରେ ଦେଖିକିରି ଆମେ ଯେଉଁ କ୍ୱାଣ୍ଟିଟିର କରିବା, ସେଇ ହିସାବରେ ଲୁଣ ହଳଦୀ ଦେବା। ଏମିତି ଭଲ ଭାବରେ ମିଶାଇବା। କେତେ ବଢ଼ିଆ ଭାବରେ ଆମର ମିଶି ବି ଗଲାଣି। ଏବେ ଆଚାରକୁ ବାର ବାର ଘାଣ୍ଟିବାକୁ ପଡ଼ିବ, ନାହିଁ ତ ତଳେ ଲାଗିଯିବାର ସମ୍ଭାବନା ଅଛି। ଯେହେତୁ ଆମ୍ବ ଆମର ସିଝିଗଲାଣି, ଆମେ ତେଲ କମ୍ ଦେଇଛେ। ଦେଖନ୍ତୁ, ଏମିତି ହେଲା। ଧୀରେ ଧୀରେ ଯେତିକି ବି ତେଲ ଦେଇଥିଲେ, ସେ ତେଲ ଛାଡ଼ିବା ଆରମ୍ଭ କଲାଣି। ଏବେ ଆଚାର ଆମର ରେଡ଼ି ହେଇଯାଉଛି। ଅଠା ଅଠା ଲାଗିଲାଣି ହାତକୁ। ଆଉ ଗୁଡ଼ ପାଗ ବି ଯାହା ହେଇଥିଲା, ପୁରା ବଢ଼ିଆ ଭାବରେ ଆମ୍ବ ଗୁଡ଼ିକୁ ଭଲ ଭାବରେ ସିଝେଇ ଦେଇଛି ଆଉ ପୁରା ରେଡ଼ି ହେଇଗଲାଣି ଆଚାର ଆମର। ଏବେ ଆଚାର ରେଡ଼ି ହେଇଗଲା, ତାକୁ ଆମେ ରଖିଦେବା ଥଣ୍ଡା ପାଇଁ। ତାପରେ ମସଲା ରେଡ଼ି କରିବା। ମସଲା କିଛି ନାହିଁ, ଖାଲି ଟିକେ ଜିରା ଆଉ ମେଥି ଆଉ ଶୁଖିଲା ଲଙ୍କା, ତାକୁ ଟିକେ ଭାଜିଦେବା। ଏମିତି ହାଲକା ଭାଜିଦେବା। ଭାଜି ସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ମସଲା ଆମର ପ୍ରସ୍ତୁତ ହେଇଗଲା। ଅଳ୍ପ ଟିକେ ମସଲା ତାକୁ ଦରକାର। ଏବେ ମସଲା ଆମର ରେଡ଼ି ହେଇଗଲା। ଏବେ ତାକୁ ସେ ମସଲା ଗୁଡ଼ିକୁ ଦେଇଦେବା। ଟିକେ ଆମ୍ବ ଟିକେ ଥଣ୍ଡା ହେଇଯାଇଛି ଆଚାରଟା ଆମର। ଏବେ ତାପରେ ମସଲା ଦେବା। ମସଲା ଦେଇସାରିଲା ପରେ ଆଉ ଟିକେ ଜୁଆଣି ଆଉ କଳା ଜିରା ଟିକେ ଦେବା। ଅଳ୍ପ ଅଳ୍ପ ଦେବା। ଗୋଟା ଗୋଟା କଞ୍ଚା ବାଲା ବି, ସେ ବି ଭଜା ହେଇନି, କଞ୍ଚାଟା ଆମେ ଦେଇଦେବା। ତାପରେ ତାକୁ ଘାଣ୍ଟିବା, ଭଲ ଭାବରେ ମିଶାଇବା। ଏବେ ଆମର ଆଚାରକୁ ଯେତେ ଭଲ ଭାବରେ ମିଶାଇଦେବା, ଆଚାର ଆମର ପୁରା ରେଡ଼ି। ତାପରେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। କଡ଼େଇରୁ କାଢ଼ିକିରି ଗୋଟେ ପ୍ଲେଟ୍ରେ ରଖିଦେଇଛି ଆଉ ତାକୁ ଥଣ୍ଡା କରିଛି। ପୁରା ଭଲ ଭାବରେ ଥଣ୍ଡା ହେଇଯିବ, ତାପରେ ମୁଁ ତାକୁ ଡବାରେ ଭରିବି। ଏବେ ଆମର ପୁରା ରେଡ଼ି ହେଇଗଲା ମିଠା ଆମ୍ବଆଚାର। ଅତି ସହଜ ଆଉ ଶୀଘ୍ର ପ୍ରସ୍ତୁତ ହେଇପାରୁଥିବା ଆଚାର। ଆଚାର ଏବେ ଆମ୍ବ ସବୁ ପୁରା ଟାଣ ହେଇଗଲାଣି, ଟାକୁଆ କାଟିବା ପାଇଁ ବହୁତ ପରିଶାନି ଉଠାଇବାକୁ ପଡ଼ୁଛି। ତେଣୁ ଏମିତି କୋରିକିରି ଥରେ ଆଚାର ବନାନ୍ତୁ ନା, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଆକୁ ଷ୍ଟୋରେଜ୍ କରି ରଖିପାରିବା। ଧୀରେ ଧୀରେ ବର୍ଷା ବି ହେଲାଣି, ତ ଶୁଖେଇବା ଲାଗି ପରିଶାନି ହେବ। ତେଣୁ ନ ଶୁଖେଇକିରି ବି ଆଚାର ବନେଇ ଆମେ ଖାଇପାରିବା।
ବହୁତ ଜଲ୍ଦି ବନିଥାଏ ଆଉ ଶୀଘ୍ର ପ୍ରସ୍ତୁତ ହୋଇପାରୁଥିବା ଆଚାର, ମିଠା ଆମ୍ବଆଚାର। Thank you for watching my video.